ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ, ଓଡ଼ିଶା ହୋମଗାର୍ଡ଼। ଆଜି ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ସେ ନୂତନ ପଦବୀରେ ଅଳଙ୍କୃତ ହେଲେ। ତା ସହିତ ଆମେ ଆମର କିଛି ଦାବି ସାର୍ଙ୍କ ପାଖରେ ରଖିଛୁ ହୋମଗାର୍ଡ଼ମାନଙ୍କର। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଭାବୁଛୁ, ଆମେ ଏଥର ଯେଉଁ ଆସିକି ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ପହଞ୍ଚିଛୁ, ନବୀନ ସାର୍ଙ୍କ ପାଖରେ ଆମ କଥା ନିଶ୍ଚୟ ଆମେ ରଖିଛୁ। ଏଇଟା ଆଗାମୀ ଦିନରେ ହୋମଗାର୍ଡ଼ଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ଛୁଟିର ଆବଶ୍ୟକତା ଯାହା ବି ହେଉ, ସେସବୁ ପୂରଣ କରିବେ ବୋଲିକି ଆମେ ବହୁତ ଆଶା ଭରସାରେ ସାର୍ଙ୍କୁ ଆଜି ଦେଖା କରିଛୁ ଆଉ ବହୁତ ଖୁସି ଲାଗିଲା। ଆମେ ଆଶା ରଖୁଛୁ, ଆମର କାର୍ଯ୍ୟରତ 16,000 ହୋମଗାର୍ଡ଼ ପରିବାରର ଉନ୍ନତି ନିଶ୍ଚୟ ହେବ, ଏଇ ଆଶା ନେଇକି ଆସିଛୁ। ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ, ଓଡ଼ିଶା ହୋମଗାର୍ଡ଼। ଆଜି ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ସେ ନୂତନ ପଦବୀରେ ଅଳଙ୍କୃତ ହେଲେ। ତା ସହିତ ଆମେ ଆମର କିଛି ଦାବି ସାର୍ଙ୍କ ପାଖରେ ରଖିଛୁ ହୋମଗାର୍ଡ଼ମାନଙ୍କର। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ଭାବୁଛୁ, ଆମେ ଏଥର ଯେଉଁ ଆସିକି ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ପହଞ୍ଚିଛୁ, ନବୀନ ସାର୍ଙ୍କ ପାଖରେ ଆମ କଥା ନିଶ୍ଚୟ ଆମେ ରଖିଛୁ। ଏଇଟା ଆଗାମୀ ଦିନରେ ହୋମଗାର୍ଡ଼ଙ୍କର ଯେଉଁ ଆବଶ୍ୟକତା ଅଛି, ଯେଉଁ ଛୁଟିର ଆବଶ୍ୟକତା ଯାହା ବି ହେଉ, ସେସବୁ ପୂରଣ କରିବେ ବୋଲିକି ଆମେ ବହୁତ ଆଶା ଭରସାରେ ସାର୍ଙ୍କୁ ଆଜି ଦେଖା କରିଛୁ ଆଉ ବହୁତ ଖୁସି ଲାଗିଲା। ଆମେ ଆଶା ରଖୁଛୁ, ଆମର କାର୍ଯ୍ୟରତ 16,000 ହୋମଗାର୍ଡ଼ ପରିବାରର ଉନ୍ନତି ନିଶ୍ଚୟ ହେବ, ଏଇ ଆଶା ନେଇକି ଆସିଛୁ।